ନମସ୍କାର। ଯେମିତିକି ଆମେ ଜାଣିଛେ, କ୍ୟାନ୍ସର ଏବେ ଗୋଟେ ମହାମାରୀ ଭାବରେ ଠିଆ ହେଇଛି ଆଉ ସହରାଞ୍ଚଳ ବା ଅର୍ବାନ୍ ଏରିଆଜରେ ଲୋକ ଅଧିକ ଆଫେକ୍ଟେଡ୍ ହେଉଛନ୍ତି। କିନ୍ତୁ ଗ୍ରାମାଞ୍ଚଳ କଥା ଯଦି ଆମେ ଦେଖିବା ବା ରୁରାଲ୍ ଏରିଆଜରେ ମଧ୍ୟ କ୍ୟାନ୍ସର କେସେସ୍ ବଢ଼ିବାରେ ଲାଗିଛି। ଆଉ ସବୁଠୁ ଚିନ୍ତାଜନକ କଥା ହେଲା, ଗ୍ରାମାଞ୍ଚଳରେ ମର୍ଟାଲିଟି ରେଟ୍ ବା ମୃତ୍ୟୁ ହାର ଅଧିକ ରହିଛି। ତେବେ ରୁରାଲ୍ ଆଉ ଅର୍ବାନ୍ ଏରିଆଜରେ ଯେଉଁ କ୍ୟାନ୍ସର କେୟାରର ଗ୍ୟାପ୍ ରହିଛି, ସେ ବିଷୟରେ ଆମେ ଆଜି ଟିକେ ଡିସ୍କସ୍ କରିବା। ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ଅଛନ୍ତି ଆମ ସହିତ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରୁ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ। ସାର୍, ଆପଣ ଦୈନନ୍ଦିନ ବେସିସ୍ରେ ହସ୍ପିଟାଲରେ କ୍ୟାନ୍ସର ପେସେଣ୍ଟସ୍କୁ ଦେଖନ୍ତି, ଶହ ଶହ ରୋଗୀ ଆସୁଥିବେ। ତ ଆମକୁ ଟିକେ ଜଣାନ୍ତୁ, ଗାଁରୁ ଅଧିକ ରୋଗୀ ଆସନ୍ତି ନା ସହରରୁ ଅଧିକ ରୋଗୀ ଆସନ୍ତି?
ଆକ୍ଚୁଆଲି ଏମିତି କହିବାଟା ବହୁତ ଡିଫିକଲ୍ଟ। ସୋ ଯେଉଁ ପେସେଣ୍ଟ ମାନେ ଆସନ୍ତି, ମିକ୍ସଚର୍ ଅଫ୍ ପେସେଣ୍ଟସ୍, ମାନେ ଗୋଟେ ଜଣଙ୍କର ଗାଁ ହେଇଥିବ ନବରଙ୍ଗପୁର, ସେ ରହୁଥିବେ ଭୁବନେଶ୍ୱରରେ, ଗାଁ ହେଇଥିବ କୋରାପୁଟ, ସେ ରହୁଥିବେ କଟକରେ। ସୋ ସେଇ ହିସାବରେ ତ ନେଇ ହେବନି। ଯଦି ଆମେ ଦେଖିବା ପିଓର ଇଣ୍ଟେରିୟର ଏରିଆରୁ, ସୋ ଭିଲେଜ କହିଲେ ଭୁଲ ହେବ, ମେ ବି ଇଣ୍ଟେରିୟର ଏରିଆରୁ ଡାଇରେକ୍ଟଲି ଆସୁଥିବା ପେସେଣ୍ଟ ନମ୍ବର କହିବାକୁ ଗଲେ କମ୍। So it's a mixture of semi urban, urban ଏରିଆରୁ patient ନମ୍ବରଟା ବେଶୀ, ପିଓର ଇଣ୍ଟେରିୟର ଓଡ଼ିଶାରୁ ଆସୁଥିବା ପେସେଣ୍ଟ ନମ୍ବର କମ୍। ତାର ବହୁତ ଗୁଡ଼ିଏ ରିଜନ୍ ଥାଇପାରେ, ମେ ବି ତାଙ୍କର ଯାତାୟାତ ସୁବିଧା ଅସୁବିଧା ଏଭଳିଆ ପାଇଁକା ସେମାନେ ଧୀରେ ଧୀରେ ଅର୍ବାନକୁ ବା ସେମି ଅର୍ବାନକୁ କନଭର୍ଟ ହେଇକିନି ଆସନ୍ତି। ତ ଏଭଳିଆ ଆମେ ଡିଫରେନ୍ସିଏଟ୍ କରିବାନି। ଯଦି ଆମେ କରିବା, it is a mixture of things, ମାନେ ମିଶିକିରି ଚାରିଆଡ଼ୁ ମେ ବି ସମାନ ଭଳିଆ ଆସୁଛନ୍ତି।
ସାର୍, ଏଥିରୁ ଜଣାପଡ଼ୁଛି ଆମ ରାଜ୍ୟରେ କ୍ୟାନ୍ସର କେସେସ୍ କେତେ ବଢ଼ିବାରେ ଲାଗିଛି। ତ ଆମେ ଯଦି ସହର କଥା ଦେଖିବା, ଲୋକଙ୍କର ଲାଇଫଷ୍ଟାଇଲ୍ ଖରାପ, ଲୋକମାନେ ଗୋଟେ ଖରାପ ଲାଇଫଷ୍ଟାଇଲ୍ରେ ବଞ୍ଚୁଛନ୍ତି। କିନ୍ତୁ ଗାଁରେ ବି ଆମେ ଯଦି ଦେଖିବା, ଡେଟା କହୁଛି ପ୍ରତି ଲକ୍ଷେ ଜନସଂଖ୍ୟାରେ 76 ଜଣ ପୁରୁଷ ଆଉ 67 ଜଣ ମହିଳା କ୍ୟାନ୍ସର ଡିଟେକ୍ଟ ହେଉଛନ୍ତି, ଇଣ୍ଡିଆନ୍ ମେଡ଼ିକାଲ ରିସର୍ଚ୍ଚ ଯଦି ଡେଟା ଦେଖିବା। ତ ଗ୍ରାମାଞ୍ଚଳରେ କାହିଁକି କ୍ୟାନ୍ସର କେସେସ୍ ଏତେ ବଢ଼ିବାରେ ଲାଗିଛି?
ସେଇ ଡାଟାରେ ଏହା କହୁଛି କି ସେଥିରେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହେଲା ଏକରେ। ତ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ମାନେ ଇଣ୍ଡିଆ ସାରା କମନ୍, ଆଉ ଓଡ଼ିଶାରେ ଯଦି ଆମେ ସବୁ ମହିଳା ପୁରୁଷ ସମସ୍ତଙ୍କୁ କମ୍ବାଇଣ୍ଡଲି ନେଇଯିବା, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଏକରେ। ଆକ୍ଚୁଆଲି ଅର୍ବାନ୍ ଏରିଆରେ ଏବେ ବି ବ୍ରେଷ୍ଟ କ୍ୟାନ୍ସର ମହିଳାମାନଙ୍କର ବେଶୀ, କିନ୍ତୁ overall head and neck cancer ମାନେ ମୁଖ ଗହ୍ୱର ହେଲା ପାଟି, ଯେଉଁଟାର ମେନ୍ କାରଣ ହେଲା ଗୁଡ଼ାଖୁ, ଖଇନି ଜାକିବା, ବିଡ଼ି, ଏସବୁ ଜିନିଷ ସବୁଆଡ଼େ କମନ୍, ମେ ବି ଗାଁରେ ବେଶୀ କମନ୍ ଜାକିବା ପ୍ରକ୍ରିୟାଟା ଯେଉଁଟାକୁ ରଖିବା। ଟାଉନ୍ ଏରିଆରେ ଗୁଟକା କମନ୍, ଆଉ ଗାଁରେ ଦୋକ୍ତା ଜାକିବା, ଖଇନି ଜାକିବା କମନ୍। ତ ବେସିକାଲି ଆଜିକାଲି ଗୁଟକା ବି ଗାଁରେ ମିଳୁଛି, ସବୁଆଡ଼େ ମିଳୁଛି। ସୋ ବେସିକାଲି ସେମାନଙ୍କର ଆୱାରନେସ୍ ଟିକେ କମ୍ ଥାଇପାରେ, ସେମାନେ ବେଶୀ ଜାଣୁନାହାନ୍ତି ଏଇଟା ହେଲେ ମୁଁ ଡାକ୍ତର ପାଖକୁ ଯିବା କଥା, ସେଇପାଇଁ ସେମାନଙ୍କର ବେଶୀ କମନ୍ ବୋଲି ଆମେ କହିପାରିବା।
ତା ସହିତ ସାର୍, ସେମାନଙ୍କର ବି ମୁଁ ଭାବୁଛି ଗୋଟେ ଷ୍ଟିଗ୍ମା ରହିଯାଇଛି, ସେମାନେ କ୍ୟାନ୍ସରକୁ ଡରୁଛନ୍ତି, କାଳେ ଆମେ ଟ୍ରିଟମେଣ୍ଟ ପାଇଲେ ଆମେ ମରିଯିବୁ, କେମୋଥେରାପିରେ ମରିଯିବୁ ବୋଲି ବି ଗୋଟେ ସାଧାରଣରେ ଗୋଟେ ବହୁତ ଚର୍ଚ୍ଚା ହୁଏ, ଗାଁରେ ଲୋକମାନେ ଭାବନ୍ତି। ସାର୍, ଏଇ ତ ଟ୍ରିଟମେଣ୍ଟ କଥା ଗଲା। ଆମେ ଯଦି ଦେଖିବା, ଗାଁରେ କ୍ୟାନ୍ସର ଡିଟେକ୍ସନର, ଡାୟଗ୍ନୋସିସ୍ର ସେମିତି କିଛି ସେଣ୍ଟର୍ସ ନାହିଁ। ସେମାନଙ୍କୁ ଆସିବାକୁ ପଡ଼ୁଛି ବହୁତ ଦୂର ଦୂର, ତାଙ୍କ ଉପରେ ଗୋଟେ ଫିନାନ୍ସିଆଲ ବର୍ଡ଼େନ୍ ବି ଆସିଯାଉଛି। ସେମାନେ ଯେଉଁମାନେ ଗୋଟେ ଗରିବ ଶ୍ରେଣୀର ଲୋକ ହେଇଥିବ, ସିଏ ଆସିପାରୁନି, ତ ସେଇଥିପାଇଁ ମେ ବି ମୃତ୍ୟୁ ହାରଟା ବଢ଼ୁଛି। ତ ହସ୍ପିଟାଲ ତ ଦୂରର କଥା, ଡାୟଗ୍ନୋଷ୍ଟିକ୍ ସେଣ୍ଟର୍ସ ମାନେ ଯେଉଁ ରହିଛନ୍ତି, ସେମାନେ କାହିଁକି ଗ୍ରାମାଞ୍ଚଳ ପ୍ରତି ଏତେ ଧ୍ୟାନ ଦେଉନାହାନ୍ତି?
ସୋ ଡାୟଗ୍ନୋସିସ୍ ସେଣ୍ଟରକୁ ଲୋକ ଆସିଲେ ତ ସେମାନେ ଖୋଲିବେ ନା। ଜିନିଷ ହେଉଛି ଗାଁରେ ଫାଷ୍ଟ ଜିନିଷ, ଗାଁରେ ବା ଯେଉଁ ରୁରାଲ୍ ଯେଉଁଟା ଇଣ୍ଟେରିୟର ଦୂରତା, ଯେଉଁଠୁ ଗୋଟେ ହେଡ଼କ୍ୱାର୍ଟର ଯେଉଁଟା ଦୂରରେ ଜାଗା ଅଛି ନା, ସେମାନଙ୍କର ଆଗେ ଆୱାରନେସ୍ କ୍ରିଏଟ୍ ହେବା ଦରକାର। ତ they should be more aware, ସେମାନେ ବେଶୀ ଜାଣିବା ଦରକାର। ପାଟିରେ ଗୋଟେ ଘା ହେଲା, ସେ ଘାଟା ମାସେ ଯଦି ଭଲ ହେଉନି, ଯାଇକିନି ଚେକ୍ କରିବା କଥା। ଆମେ ତ ଯାଇକିନି କହିବା ନା ତାଙ୍କୁ, ସୋ ଆମେ କହୁନୁ। ସୋ ଆମେ ଆଜ୍ କାର୍ସିନୋଭାରୁ ଆମେ ତଥାପି 1000, 1500, 2000 କ୍ୟାମ୍ପ କରିସାରିବୁଣି ବାହାରେ, ବଟ୍ ଇଏ କିଛି ନୁହଁ, ଏଟା ବି ବହୁତ କମ୍। ଆମେ ବି ତ ଓଡ଼ିଶାର କେତେ ଏରିଆ ଅଛି ନା, ସବୁ ଜାଗାରେ ଆମେ ପହଞ୍ଚିବା ଆମ ପକ୍ଷେ ବି ସମ୍ଭବ ହେଇନି। ତ ଆମେ ଯେତେ ଆୱାରନେସ୍ ସୃଷ୍ଟି କରେଇବା, ଲୋକ ସେତେ ଆୱେର୍ ହେବେ କି ଏଇ ଏଇ ସିମ୍ପଟମ୍ ଗୁଡ଼ାକ ହେଲେ ଆପଣଙ୍କର ଏଗୁଡ଼ା କ୍ୟାନ୍ସରର ସିମ୍ପଟମ୍ ହେଇପାରେ, ଆପଣ ଯାଇକିନି ଚେକ୍ କରାନ୍ତୁ। ତ ସେମାନେ ଆୱେର୍ ହେବେ, ଚେକ୍ ପାଇଁ ବାହାରିବେ, ତାହେଲେ ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର କିଏ ଖୋଲିବ। ନହେଲେ ଏବେ ତାଙ୍କୁ ଆଟଲିଷ୍ଟ ଆୱେର୍ କରିଲେ ସେମାନେ ନିୟରେଷ୍ଟ ହେଡ଼କ୍ୱାର୍ଟରକୁ ଯାଇପାରିବେ। ସୋ ହେଡ଼କ୍ୱାର୍ଟରରେ ତ ପ୍ରାୟ ସବୁ ହେଡ଼କ୍ୱାର୍ଟର ଆଜିକାଲି ଟେଷ୍ଟ ହେଇପାରୁଛି।
ଆମେ ଯେମିତି ଜାଣିଛେ, ପ୍ରିଭେନ୍ସନଟା ସବୁବେଳେ ବେଟର୍ ହେଇଥାଏ।
ତ ଆମେ ଯଦି ପ୍ରପର ରୁରାଲ ଏରିଆର ଲୋକଙ୍କୁ ଟାର୍ଗେଟ୍ କରିବା, ତେବେ ଆପଣ ସେମାନଙ୍କୁ କ'ଣ ସଜେଷ୍ଟ କରିବେ? ସେମାନେ କେମିତି କେଉଁ କେଉଁ ହ୍ୟାବିଟ୍ ସବୁ ଆକ୍ସେପ୍ଟ କଲେ, ତାଙ୍କ ଲାଇଫଷ୍ଟାଇଲ୍ କିଭଳି ଭାବରେ ପରିବର୍ତ୍ତନ କଲେ ସେମାନଙ୍କୁ କ୍ୟାନ୍ସର ଭଳିଆ ରୋଗ ହେବ ହିଁ ନାହିଁ?
ଆମର ତମ୍ବାଖୁ ସେବନ ବହୁତ ଅଧିକ। ସେଇପାଇଁ ଆଟଲିଷ୍ଟ ଯଦି ଆମେ ଖାଲି ପାଟିର ମୁଖ ଗହ୍ୱର କ୍ୟାନ୍ସରଟାକୁ ଆମେ ପ୍ରିଭେଣ୍ଟ କରେଇ ପାରିବା, ବହୁତ ଫାଇଦା ହେଇପାରିବ। ଯଦି ଆପଣଙ୍କର ତମ୍ବାଖୁ ସେବନ ରହୁଛି ଅଭ୍ୟାସ, ଯଦି ପାଟିରେ ଗୋଟେ ଘା ହେଉଛି, 5 ଦିନ, 10 ଦିନ, 15 ଦିନ ହେଇଗଲା, ଛାଡ଼ୁନାହିଁ, ଛୋଟିଆ ଅବସ୍ଥାରେ ଢୋକିବାକୁ କଷ୍ଟ ହେଉଛି, ଅଳ୍ପ ଅବସ୍ଥାରେ ସଙ୍ଗେ ସଙ୍ଗେ ନିୟରେଷ୍ଟ ବଡ଼ ମେଡ଼ିକାଲରେ ଦେଖାନ୍ତୁ। ସେଇଠି ଦେଖେଇଲେ ବି ଆପଣଙ୍କର ଜଣା ପଡ଼ିଯିବ କ୍ୟାନ୍ସର ଅଛି କି ନାହିଁ। ଆରମ୍ଭ ଅବସ୍ଥାରେ କ୍ୟାନ୍ସର ଆରାମସେ ଭଲ ହେଇପାରିବ। ସେପାଇଁ ନ ଡରିକିନି ଦେଖାନ୍ତୁ। କ୍ୟାନ୍ସର ବି ମାରାତ୍ମକ ନୁହଁ। ଆମେ ଯେଉଁ ନର୍ମାଲି ସମସ୍ତେ ଡରିକିନି କ୍ୟାନ୍ସରଟାକୁ ଡେରିରେ ଚିକିତ୍ସା କରୁଛେ, ଭଲ ହେଉନାହାନ୍ତି, ସେଇପାଇଁ ଆମେ ମାରାତ୍ମକ କହୁଛେ। ଯଦି ଆମେ ଜଲ୍ଦି ଦେଖେଇବା, ଜଲ୍ଦି ରୋଗ ନିରୂପଣ କରିବା, ଜଲ୍ଦି ଚିକିତ୍ସା କରିବା, ଭଲ ହେବା, ଆମେ ବି ମାରାତ୍ମକ କହିବାନି।
ନିଶ୍ଚୟ ଭାବରେ ସାର୍। ଡକ୍ଟର ମିଶ୍ର ଯେମିତି କହୁଥିଲେ, ଯଦି ଏହିସବୁ ଲକ୍ଷଣ ଆପଣଙ୍କ ଠାରେ ଦେଖାଯାଉଛି, ତେବେ ନ ଡରି ନିଶ୍ଚୟ ଭାବରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାହା ଅଛି ସେଇଠିକି ଯାଆନ୍ତୁ। ଯଦି କ୍ୟାନ୍ସର ଡିଟେକ୍ଟ ହେଉଛି, ତେବେ କ୍ୟାନ୍ସର ଯେଉଁଠି ବି ଗୋଟେ କ୍ୟାନ୍ସର ହସ୍ପିଟାଲ ଅଛି, ଯାଇକି ଟ୍ରିଟମେଣ୍ଟ ନିଅନ୍ତୁ, କାହିଁକିନା ପ୍ରାଥମିକ ପର୍ଯ୍ୟାୟରେ ଯଦି କ୍ୟାନ୍ସର ଡିଟେକ୍ଟ ହେଉଛି, ତେବେ ଭଲ ହେବାର ଚାନ୍ସେସ୍ ମଧ୍ୟ ଅଧିକ ଅଛି।